ଦେଖନ୍ତୁ କେତେ ନଡ଼ିଆ ଗଛ। ତ ୟା ଭିତରୁ ଦୁଇଟି ନଡ଼ିଆ ଗଛ ଝଡ଼ା ହୋଇଛି। ତ ବୋଉ ମୋତେ ଆଜି କହିଲା, ଚାଲ ଯିବା ମିଶିକି କଞ୍ଚି କାଢ଼ିବା। ତ ଦେଖନ୍ତୁ, ମୁଁ ଏଠି ବସିକି କଞ୍ଚି କାଢ଼ୁଛି।
ଇଏ ହେଉଛି ମୋ ବୋଉ। ଦେଖନ୍ତୁ କେତେ ସାରା ପତ୍ର, ଆମକୁ ଏତିକି ପତ୍ର କାଢ଼ିବାର ଅଛି। ତ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ପତ୍ର ରହିଗଲା, ପୁଣି କାଲିକି କଞ୍ଚି କଢ଼ା ହବ। ଦେଖନ୍ତୁ, ବୋଉର ମୋର ମିଶିକି ଆଜି ଏତିକି କଞ୍ଚି କାଢ଼ି ପାରୁଛୁ। ପୁଣି ବାକି ରହିଯାଇଥିବା ପତ୍ର ପୁଣି କାଲିକି ବୋଉର ମୋର କାଢ଼ିବୁ।
ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଚାଲି ଆସିଛି ବୋଉ ପାଇଁ ହର୍ଲିକ୍ସ ବନେଇବା ପାଇଁ। ତ ଚାଲନ୍ତୁ ହର୍ଲିକ୍ସ ବନେଇବା। ମୁଁ ଏଠି ଆଳୁ ଆଉ ସୋୟାବିନ୍କୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଇଛି। ଡିନର୍ ପାଇଁକା ମୁଁ ସୋୟାବିନ୍ କଷା ବନାଉଛି। ରୋଷେଇ କରୁଥିଲା ବେଳେ ଶୋଷଟା କେଉଁଠି ଥିଲା କେଜାଣି, ଏତେ ଜୋରସେ ଶୋଷ ଲାଗିଲା ଯେ ମୁଁ ପାଣିକୁ ଢକ ଢକ କରି ପିଇଦେଲି। ପରଟା ହୋଇଥିବା ଭିତରେ ବି ମୁଁ ଏଠି ଚକୁଳି ପିଠା ସହିତ ସୋୟାବିନ୍ କଷାକୁ ଖାଇ ନେଇଛି। ସିରିୟସଲି, ତା ଟେଷ୍ଟ ଟିକେ ନିଆରା।